ସୁକପାଇକା ନଦୀ ର ସୁରକ୍ଷା ପାଇଁ ନଦୀ ତଟବର୍ତ୍ତି ଅଞ୍ଚଳ ବାସୀଙ୍କ ଚୁଲିବନ୍ଦ ଆନ୍ଦୋଳନ।
আমার দাবি,
আমার দাবি, আমার দাবি।
ପାଇକା ପୁନରୁଦ୍ଧାର আমার ଦାବି, ପାଇକା ପୁନରୁଦ୍ଧାର।
আমার ଦାବି, আমার ଦାବି। ସରକାର, ତୁମେ ମାନି ନିଅ।
ସରକାର, ତୁମେ ମାନି ନିଅ। ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସୁକପାଇକା ନଦୀ ଶୁଖିଯିବା ହେତୁ କଟକ ସଦର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ପାଖାପାଖି 425 ଗାଁ, 26 ପଞ୍ଚାୟତର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଜୀବିକା ପାଇଁ ପ୍ରଭାବିତ ହେଉଥିବା ଦାବିରେ ସୁକପାଇକା ବଞ୍ଚାଅ ଅଭିଯାନ ଡାକରାରେ ଏଜି ନଦୀ ଅବବାହିକା ଅଞ୍ଚଳର ଲୋକମାନେ ଆଜି ଚୁଲାବନ୍ଦ ଆନ୍ଦୋଳନ କରିଛନ୍ତି।
ଜୀବନ ଜୀବିକା আমার ଦାବି, ଜୀବନ ଜୀବିକା আমার ଦାବି, ଜୀବନ ଜୀବିକା আমার ଦାବି।
ମାନି ନିଅ ସରକାର, ତୁମେ ମାନି ନିଅ। ସରକାର, ତୁମେ ମାନି ନିଅ।
ପାଇକା ଉଦ୍ଧାର ଆମର ଦାବି, ପାଇକା ଉଦ୍ଧାର ଆମର ଦାବି, ପାଇକା ଉଦ୍ଧାର ଆମର ଦାବି, ଆମର ପାଇକା।
ଦୀର୍ଘ 2 ବର୍ଷ ଧରି ଏହି ନଦୀର ପାଖାପାଖି 27 କିଲୋମିଟର ଅବବାହିକା ପ୍ରଭାବିତ ହେଉଥିବାରୁ ଏହାର ପୁନରୁଦ୍ଧାର ପାଇଁ ସେମାନେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କରିଥିଲେ ହେଁ ସରକାର ନ ଶୁଣିବାରୁ ସେମାନେ ଆଜି ବାଧ୍ୟ ହୋଇ ଗୋଟିଏ ଦିନ 12 ଘଣ୍ଟା ପାଇଁ ଉପାସ ରହି ଚୁଲାବନ୍ଦ ଆନ୍ଦୋଳନ କରିଛନ୍ତି। ସରକାର ଏହି ନଦୀର ପୁନରୁଦ୍ଧାର ନ କଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।